ଲୋକ ଯାଇଛନ୍ତି ପୁରୀ, ଯାଇଛନ୍ତି 20ଟା, ଲିଙ୍ଗରାଜ ପାଇଁ 18ଟା। ଏଗୁଡାକ କୋଟି କୋଟି ଟଙ୍କା ବର୍ବାଦ। ଏ ମୋହନ ମାଝୀ, ନରେନ୍ଦ୍ର ମୋଦି, ତମ ପେଡି ପଇସା, ତମ ଦଳ ପଇସା, ପ୍ରତି 3 ଦିନରେ କଣ ପ୍ରଧାନମନ୍ତ୍ରୀ ଦୌଡୁଛି ଓଡିଶା? ଟଙ୍କାଟା ଓଡିଶାକୁ ସାହାଯ୍ୟ ନାହିଁ। ଗୋଟେ ନିରୀହ ଲୋକଟା ମୋହନ ମାଝୀ, ଆଦିବାସୀ ପିଲାଟା, ତାକୁ ବସେଇ ଦେଇ ଖୋଳ କରୁଛୁ। ହଁ, ଗୋପାଳପୁର ନେଇଗଲୁ, ବକ୍ସାଇଟ୍ ନବ ବୋଲି ବହିଛି ଗଞ୍ଜା ଭାରତ, ଆମେ ଛାଡ଼ିଦେବୁ? ପ୍ରତି 3 ଦିନରେ ଦୌଡୁଛୁ। ଆମେ ନରେନ୍ଦ୍ର ମୋଦି ବିହାରକୁ ଦେଲୁ 51,000 କୋଟି ଟଙ୍କା। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ କରିଛି ସେ। ଆସିଛି ଓଡିଶା ଶୁଖିଲାରେ ଦାଢି ଚିକଣ କରି ଓଡିଆଙ୍କ ପଇସା, ଗରିବ ଲୋକଙ୍କ ପଇସା, କଲର କଟଆଉଟ ଯୁଆଡେ ଦେଖିବ ମୋଦିର ମୋହନ ମାଝୀର, ମୋଦିର ମୋହନ ମାଝୀର ଫୁଲ, ଲାଇଟ, ଡେକୋରେସନ ସଫା। ହାରାହାରି 80,000 ଗରିବ ଦୋକାନୀକି ବସେଇଦେଲ ଭିକାରୀ କରିକିରି, ସେ ବଇଛନ୍ତି ଘରେ। ଲଜ୍ଜା, ଘୋର ଲଜ୍ଜା। ପ୍ରବାସୀ ଓଡିଆ ଆସନ୍ତି, ଭାରତୀୟ ଆସନ୍ତି, ଅଭିନନ୍ଦନ। ଏ ଯୋଉ ଆଶାରେ ଆସିବେ ବୋଲି କହିଥିଲେ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏ ଯୋଉ ପତିଆରା କରୁଥିଲେ, ବହୁ ଶିଳ୍ପପତି, ବହୁ ଧନପତି, ବହୁ ମାନପତି, ବହୁ ଜ୍ଞାନପତି ଆସିବେ, କିଛି ନାହିଁ, ଏ କିଛି ନାହିଁ। ଗୋଟେ ଧୁଆ ମାଣ ଖାଲି ଆମ ଓଡିଆ ଗରିବ ଲୋକଙ୍କ ପଇସା ଗୁଡାକୁ ବର୍ବାଦ କରିବା କଥା, କିଛି ନାହିଁ। ହେଇଛି, ଅଭିନନ୍ଦନ। କିନ୍ତୁ ଯୋଉ ଆଶା ନେଇ ଆମେ ଆଶା କରିଥିଲୁ ପ୍ରବାସୀ ଭାରତୀୟ ଆସିବେ ସାରା ପୃଥିବୀରୁ, ବହୁତ କିଛି ରାଜ୍ୟର ବିକାଶ ହବ, କିଛି ନାହିଁ, ବରଂ ନିକାଶ ହେଇଗଲା, ମରିଯାଇଛି। ଯାହା ଆମ ପୁରୀରେ କିଛି ହେଇନି। ଜଗନ୍ନାଥ ଗୋଟା ହେଲେ କାହାକୁ ମାରିନାହାନ୍ତି। ଏତେ ଚିପା ଚିପି, ଏତେ ଧଳା ଧଳି, ଖାଲି ଝାଳ ବୁହା ବି ହଉଛି, କିନ୍ତୁ ଗୋଟେ ହେଲେ ପୁରୀରେ ମରିନାହାନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଜଗନ୍ନାଥଙ୍କୁ ଧନ୍ୟବାଦ। ଆମର ଓଡିଶାରେ ଜଗନ୍ନାଥ ମନ୍ଦିରରେ ଯେମିତି କେହି ନ ମରନ୍ତୁ, ଶାନ୍ତିରେ ଦର୍ଶନ କରି ଶାନ୍ତିରେ ଯାଆନ୍ତୁ।
ମୁକ୍ତେଶ୍ୱର ମନ୍ଦିରରେ କାଲି ପ୍ରୋଗ୍ରାମ ହଉଥିଲା, 7-8 ଜଣରୁ ଅଧିକ ନଥିଲେ।
ନା, ଲୋକ ଥିଲେ, ମୁଁ ଥିଲି।
ଆମେ ଥିଲୁ କାଲି।
ମୁଁ ଯାଇଥିଲି। ପ୍ରବାସୀ ନାହାନ୍ତି କୋଉଠି? ଏ ଖାଲି ଆଣିକି ଷ୍ଟେଜରେ ଲୋକ ଠିଆ କରେଇଛନ୍ତି ସମୁଦା। ଶୁଣ, କାଲି ଶୁଣ, କାଲି ମୁଁ ଯାଇଥିଲି ନନ୍ଦନକାନନ, ଖୁବ ହେଲେ 15ଟା ପ୍ରବାସୀ ଆସିଛନ୍ତି। ଧଉଳି 10ଟା। ମୋ ନିର୍ବାଚନ ମଣ୍ଡଳୀ, ଆମେ ଲୋକ ରଖିଛୁ, ବହୁତ ଲୋକ ଆସିବେ, ଚର୍ଚ୍ଚା କରିବୁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଗୁଡାକ ଡକାୟତଗିରି କଥା। ଗରିବ ଲୋକଙ୍କ ପଇସା ଗୁଡାକୁ ନେଇ ବର୍ବାଦ କରି, ଲାଇଟ ସଜେଇ, ରଙ୍ଗ କରି, ଚିତ୍ର କରି, ଖାଲି ନବୀନ, ନବୀନ କହୁଛି, ମୋହନ ମୋଦି, ମୋଦି ମୋହନ, ଖାଲି କଟାଉଟ ଚାରିଆଡେ। ଲଜ୍ଜା, ଘୋର ଲଜ୍ଜା।